+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ୟୁନିଟ୍ 4, ମାନେ ଆମର ଶେଷ ୟୁନିଟ୍ର 55ଟି MCQ ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଫଟାଫଟ ଆନ୍ସର୍ ଦିଅ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ। ହେଲା, ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 45, ଧାରା 48, ଧାରା 51, ଧାରା 52। ସମ୍ବିଧାନର ଧାରା 51, ମାନେ 51 ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ନା ଇନ୍ଦିରା ଗାନ୍ଧୀ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହେଁ? ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ। ନିମ୍ନୋକ୍ତ ମଧ୍ୟରୁ ଭୁଟାନ ସାର୍କ ରାଷ୍ଟ୍ର ନୁହଁ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ପାକିସ୍ତାନ, ଚୀନ, ନେପାଳ, ବାଂଲାଦେଶ। ନିମ୍ନୋକ୍ତ ମଧ୍ୟରୁ ଭାରତ ସହିତ ନେପାଳ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି। ଅପସନ୍ ସି ହେବ ଠିକ୍ ଉତ୍ତର। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? ଚୀନ, ପାକିସ୍ତାନ, ବାଂଲାଦେଶ, ନେପାଳ। କାଶ୍ମୀରକୁ ନେଇ ଭାରତ ଆଉ ପାକିସ୍ତାନ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି। ଅପସନ୍ ବି ହେବ ଠିକ୍ ଉତ୍ତର। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଉଛି? ଚୀନ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଆଉ ଚୀନ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଦେଉଛି। କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1952, 1956, 1958, 1960। 1960 ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1962ରେ, 1965ରେ, 1967ରେ, 1970ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1965 ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା। ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1962ରେ, 1965ରେ, 1966ରେ, 1970ରେ। ତାସ୍କେଣ୍ଟ ରାଜିନାମା 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଅପସନ୍ ସି ହେବ ଠିକ୍ ଉତ୍ତର। କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1965ରେ, 1971ରେ, 1978ରେ, 1980ରେ। 1978 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା। ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1970 ମସିହାରେ, 1972 ମସିହାରେ, 1975 ମସିହାରେ ନା 1990 ମସିହାରେ? ସିମଲା ରାଜିନାମା କେବେ ପ୍ରକାଶ ପାଇଥିଲା? ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1972 ମସିହାରେ। ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଭାରତ ଆଉ ଚୀନ ମଧ୍ୟରେ, ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ, ଭାରତ ଆଉ ବାଂଲାଦେଶ ମଧ୍ୟରେ, ଭାରତ ଆଉ ପାକିସ୍ତାନ ମଧ୍ୟରେ। ଅପସନ୍ ଡି ହେବ ଠିକ୍ ଉତ୍ତର, ଭାରତ ଓ ପାକିସ୍ତାନ ମଧ୍ୟରେ। ଭାରତ ଓ ପାକିସ୍ତାନ ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ସିମଲା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ପଣ୍ଡିତ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ? ସିମଲା ରାଜିନାମାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷରିତ କରିଥିଲେ। କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1990ରେ, 1999ରେ, 2001ରେ, 2003ରେ। କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। ଅପସନ୍ ବି ହେଉଛି 14 ନମ୍ବରର ଠିକ୍ ଆନ୍ସର୍। ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ପାକିସ୍ତାନ ସହ, ଚୀନ ସହ, ନେପାଳ ସହ, ଭୁଟାନ ସହ। ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ ମଧ୍ୟରୁ ଚୀନ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ। 2011 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି? 183, 185, 190, 193। ଅପସନ୍ ଡି ହେଉଛି ଠିକ୍ ଉତ୍ତର, 193। 2021 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି 193ଟି ଦେଶ ରାଷ୍ଟ୍ରସଂଘର ସଦସ୍ୟ ଅଛନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988 ବର୍ଷ, 1991 ବର୍ଷ, 1992 ବର୍ଷ ନା 1998 ବର୍ଷ? ସଂଯୁକ୍ତ ରାଷ୍ଟ୍ରସଂଘକୁ 1988 ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ହୋଇଥିଲା? 1945ରେ, 1946ରେ, 1947ରେ, 1948ରେ।
ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ 1946 ମସିହାରେ ବସିଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁଠାରେ ବସିଥିଲା? ନ୍ୟୁୟର୍କରେ, ଲଣ୍ଡନରେ, ପ୍ୟାରିସରେ ନା ୱାଶିଂଟନରେ? ଲଣ୍ଡନରେ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ଲଣ୍ଡନଠାରେ ବସିଥିଲା, ଲଣ୍ଡନଠାରେ ବସିଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ତୃତୀୟ ଧାରା ଅନୁସାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ ନିମ୍ନୋକ୍ତ କେତେ ଜଣ ଲେଖାଏଁ ପ୍ରତିନିଧି ପଠାଇଥାନ୍ତି? ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ ପାଞ୍ଚ ଜଣ ସଦସ୍ୟ ପଠାଇଥାନ୍ତି, ପାଞ୍ଚ ଜଣ ଲେଖାଏଁ ସଦସ୍ୟ ପଠାଇଥାନ୍ତି। ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 50, 52, 54, 56। ଅପସନ୍ ସି 54। ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା ହେଉଛନ୍ତି 54। ଆନ୍ତର୍ଜାତିକ ନ୍ୟାୟାଳୟର ନିମ୍ନୋକ୍ତ କେତେଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୋଇଥାଏ? ସାତ ଜଣ, ଛଅ ଜଣ, ଆଠ ଜଣ, ନଅ ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ନିମ୍ନୋକ୍ତ ନଅ ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୋଇଥାଏ। ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ହେଉଛି 3 ବର୍ଷ। 24ର ଅପସନ୍ ସି ହେଉଛି ଠିକ୍ ଉତ୍ତର। ୟୁନିସେଫ୍ ସଂସ୍ଥା ନିମ୍ନୋକ୍ତ କେବେ ଗଠିତ ହୋଇଥିଲା? 1945ରେ, 1946ରେ, 1947ରେ, 1948ରେ। ୟୁନିସେଫ୍ ସଭା 1946ରେ ଗଠିତ ହୋଇଥିଲା। ୟୁନିସେଫ୍ ସଭା 1946ରେ ଗଠିତ ହୋଇଥିଲା। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? 1942 ମସିହାରେ, 1943 ମସିହାରେ, 1945 ମସିହାରେ, 1946 ମସିହାରେ। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ଫ୍ରାଙ୍କଲିନ୍ ରୁଜଭେଲ୍ଟ କେଉଁ ଦେଶର ରାଷ୍ଟ୍ରପତି ଥିଲେ? ଜାପାନର, ଜର୍ମାନୀର, ଆମେରିକାର ନା ଇରାକର? ଫ୍ରାଙ୍କଲିନ୍ ରୁଜଭେଲ୍ଟ ଆମେରିକାର ରାଷ୍ଟ୍ରପତି ଥିଲେ, ଆମେରିକା ଦେଶର ରାଷ୍ଟ୍ରପତି ଥିଲେ। ୱିନଷ୍ଟନ୍ ଚର୍ଚିଲ୍ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଜର୍ମାନୀର, ବ୍ରିଟେନର, ରୁଷିଆର ନା ଇରାନର? ୱିନଷ୍ଟନ୍ ଚର୍ଚିଲ୍ ବ୍ରିଟେନ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଆଠ ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ କେବେ ଜାରି କରାଯାଇଥିଲା? 1941 ମସିହା ଜୁନ୍ 2 ତାରିଖ, 1941 ମସିହା ଅଗଷ୍ଟ 14 ତାରିଖ, 1942 ମସିହା ଜୁଲାଇ 16 ତାରିଖ, 1943 ମସିହା ସେପ୍ଟେମ୍ବର 11 ତାରିଖ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଆଠ ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ 1941 ମସିହା ଅଗଷ୍ଟ 14 ତାରିଖ ଦିନ ଜାରି କରାଯାଇଥିଲା। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 1942ରେ, 1943ରେ, 1945ରେ ନା 46ରେ? ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ 1945 ବର୍ଷ ଅନୁଷ୍ଠିତ ହୋଇଥିଲା। କେଉଁ ସମ୍ମିଳନୀ ଥିଲା ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ? ଭର୍ସାଇ, ୟାଲ୍ଟା, ସାନ୍ ଫ୍ରାନ୍ସିସ୍କୋ ନା ଡମ୍ବାର୍ଟନ୍ okay? Option C San Francisco. San Francisco ସମ୍ମିଳନୀ ଥିଲା ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ କେତେ ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? 45 ଜଣ, 46 ଜଣ, 48 ଜଣ ନା 51 ଜଣ? 51 ଜଣ। ସମ୍ମିଳନୀରେ, ଆମର ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ 51 ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। କେବେ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଇଥିଲା? 1941 ମସିହା ଅଗଷ୍ଟ 6 ତାରିଖରେ, 1942 ମସିହା ଜୁନ୍ 8 ତାରିଖରେ, 1944 ମସିହା ଜୁଲାଇ 14 ତାରିଖରେ, 1945 ମସିହା ଅକ୍ଟୋବର 24 ତାରିଖରେ। 1945 ମସିହା ଅକ୍ଟୋବର 24 ତାରିଖରେ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଇଥିଲା। କେଉଁ ଦିନଟିକୁ ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଉଛି? ଜୁନ୍ 15 ତାରିଖ, ଜୁଲାଇ 26 ତାରିଖ, ଅଗଷ୍ଟ 12 ତାରିଖ, ଅକ୍ଟୋବର 24 ତାରିଖ। ଅକ୍ଟୋବର 24 ତାରିଖ ଦିନଟିକୁ ପ୍ରତିବର୍ଷ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଉଛି। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ପାଠର ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ, ଆମକୁ ସବୁଗୁଡ଼ା ମନେ ରଖିବାକୁ ପଡ଼ିବ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସାନ୍ ଫ୍ରାନ୍ସିସ୍କୋରେ, ପ୍ୟାରିସରେ, ଲଣ୍ଡନରେ, ନ୍ୟୁୟର୍କରେ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ଅବସ୍ଥିତ, ନ୍ୟୁୟର୍କରେ ଅବସ୍ଥିତ। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? ରାଜୀବ ଗାନ୍ଧୀ, ବିଶ୍ୱନାଥ ପ୍ରତାପ ସିଂ, ଅଟଳ ବିହାରୀ ବାଜପେୟୀ ନା ମନମୋହନ ସିଂ?
ଭାରତର କେଉଁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରୀ କରିଥିଲେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଟଳ ବିହାରୀ ବାଜପେୟୀ। କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଶ୍ରୀଲଙ୍କା, ଚୀନ, ପାକିସ୍ତାନ ନା ବାଂଲାଦେଶ? ଶ୍ରୀଲଙ୍କା ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା। ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1960 ମସିହାରେ, 1962 ମସିହାରେ, 1968 ମସିହାରେ ନା 1970 ମସିହାରେ? ଚୀନ 1962 ମସିହାରେ ଭାରତ ଆକ୍ରମଣ କରିଥିଲା। ମେକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା? ଭାରତ ବାଂଲାଦେଶ, ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ନେପାଳ। ମେକମୋହନ ରେଖାକୁ ନେଇ ଭାରତ ଓ ଚୀନ ଦେଶ ମଧ୍ୟରେ ସୀମା ବିବାଦ ଦେଖା ଦେଇଥିଲା। 39 ନମ୍ବରର ଅପସନ୍ ବି ହେଉଛି ଠିକ୍ ଉତ୍ତର। ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା? 1995ରେ, 1999ରେ, 2004ରେ, 2014ରେ। ଲାହୋର ଘୋଷଣା କେଉଁ ମସିହାରେ? 1999 ମସିହାରେ ହୋଇଥିଲା। 1999 ମସିହାରେ ଲାହୋର ଘୋଷଣା ହୋଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ କେତୋଟି ଧାରା ରହିଅଛି? 111ଟି ଧାରା, 113ଟି ଧାରା, 122ଟି ଧାରା ନା 132ଟି ଧାରା? ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ 111ଟି ଧାରା ରହିଅଛି, 111ଟି ଧାରା ରହିଅଛି। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେ ଗୋଟି ଭାଷାରେ ଲିଖିତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେ ଗୋଟି ଭାଷାରେ ଲିଖିତ? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ପାଞ୍ଚଟି। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ପାଞ୍ଚ ଗୋଟି ଭାଷାରେ ଲିଖିତ। 42ର ଅପସନ୍ ଡି ହେଉଛି ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ବସିଥିଲା? 1943 ମସିହା ଜାନୁଆରୀ 24 ତାରିଖ, 1945 ମସିହା ଫେବୃଆରୀ 21 ତାରିଖ, 1946 ମସିହା ଜୁନ୍ 10 ତାରିଖ, 1947 ମସିହା ସେପ୍ଟେମ୍ବର 18 ତାରିଖ। ଅପସନ୍ ସି ହେବ ଠିକ୍ ଉତ୍ତର, 1946 ମସିହା ଜୁନ୍ 10 ତାରିଖ ସଂଯୁକ୍ତ ରାଷ୍ଟ୍ରର ପ୍ରଥମ ଅଧିବେଶନ ଘଟିଥିଲା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଂଯୁକ୍ତ ରାଷ୍ଟ୍ରସଂଘରେ କେତେ ଗୋଟି ରାଷ୍ଟ୍ର ମୂଳ ସଦସ୍ୟ ଭାବେ ପରିଚିତ? 48ଟି, 51ଟି, 53ଟି ନା 55ଟି? 51ଟି। ସଂଯୁକ୍ତ ରାଷ୍ଟ୍ରସଂଘରେ 51ଟି ରାଷ୍ଟ୍ର ମୂଳ ସଦସ୍ୟ ଭାବେ ପରିଚିତ। ସଂଯୁକ୍ତ ରାଷ୍ଟ୍ରସଂଘର ନିମ୍ନୋକ୍ତ କେଉଁ ଅଙ୍ଗଟିକୁ ପୃଥିବୀର ପଞ୍ଚାୟତର ଆଖ୍ୟା ମିଳିଛି? ସାଧାରଣ ସଭା, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ ନା ଆନ୍ତର୍ଜାତିକ ନ୍ୟାୟାଳୟ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ସାଧାରଣ ସଭା। ସଂଯୁକ୍ତ ରାଷ୍ଟ୍ରସଂଘର ନିମ୍ନୋକ୍ତ ସାଧାରଣ ସଭା ଅଙ୍ଗଟିକୁ ପୃଥିବୀର ପଞ୍ଚାୟତର ଆଖ୍ୟା ମିଳିଛି। ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଥରେ, ଦୁଇଥର, ତିନିଥର, ପାଞ୍ଚ ଥର। ସାଧାରଣ ସଭାର ଅଧିବେଶନ ବର୍ଷକୁ ଥରେ ବସେ, ବର୍ଷକୁ ଥରେ ବସିଥାଏ। 47 ନମ୍ବର ଦେଖିବା। ସାଧାରଣ ସଭାର ସଭାପତି କେତେ ବର୍ଷ ପାଇଁ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ। ସାଧାରଣ ସଭାର ସଭାପତି 1 ବର୍ଷ ପାଇଁ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନ୍ୟାସ ପରିଷଦର କାର୍ଯ୍ୟକୁ କିଏ ତଦାରଖ କରିଥାଏ? ନ୍ୟାସ ପରିଷଦର କାର୍ଯ୍ୟକୁ କିଏ ତଦାରଖ କରିଥାଏ? ସାଧାରଣ ସଭା, ନିରାପତ୍ତା ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ ନା ସଚିବାଳୟ? ସାଧାରଣ ସଭା ତଦାରଖ କରିକି ରଖିଥାଏ ବା ତଦାରଖ କରିଥାଏ। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ କେତେ ଥର ବସେ? ଥରେ, ଦୁଇଥର, ତିନିଥର, ଛଅ ଥର। ନ୍ୟାସ ପରିଷଦର ବୈଠକ ପ୍ରତିବର୍ଷ ଦୁଇଥର ବସେ। ସନନ୍ଦର ଧାରା 23 ଅନୁସାରେ 1966 ଜାନୁଆରୀ 1 ତାରିଖଠାରୁ ନିରାପତ୍ତା ପରିଷଦରେ ସର୍ବମୋଟ କେତେ ଗୋଟି ରାଷ୍ଟ୍ର ସଦସ୍ୟ ରହିଅଛନ୍ତି? 10 ଗୋଟି, 13ଟି, 14ଟି, 15ଟି। 15 ଗୋଟି ସଦସ୍ୟ ରହିଅଛନ୍ତି। ନିରାପତ୍ତା ପରିଷଦରେ କେତେ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଟନ୍ତି? ଦୁଇ ଗୋଟି, ତିନି ଗୋଟି, ପାଞ୍ଚ ଗୋଟି, ଛଅ ଗୋଟି। ଅପସନ୍ ସି ହେଉଛି ପାଞ୍ଚ ଗୋଟି। ନିରାପତ୍ତା ପରିଷଦର ପାଞ୍ଚ ଗୋଟି ରାଷ୍ଟ୍ରର ସ୍ଥାୟୀ ସଦସ୍ୟ ଅଟନ୍ତି। ନିରାପତ୍ତା ପରିଷଦରେ କେତେ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଟନ୍ତି? ଛଅଟି, ଆଠଟି, ନଅଟି ବା 10ଟି। ଅପସନ୍ ଡି ହେବ ଠିକ୍ ଉତ୍ତର, 10 ଗୋଟି। ନିରାପତ୍ତା ପରିଷଦରେ 10 ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଅଟନ୍ତି। ନିରାପତ୍ତା ପରିଷଦରେ ଥିବା 10 ଗୋଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର କେତେ ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି କିମ୍ବା ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 1 ବର୍ଷ, 2 ବର୍ଷ, 5 ବର୍ଷ ନା 7 ବର୍ଷ? ଅପସନ୍ ବି ହେଉଛି 2 ବର୍ଷ। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଉଛି କି 2 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? 10 ଜଣ, 12 ଜଣ, 13 ଜଣ, 15 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟରେ 15 ଜଣ ବିଚାରପତି ଅଛନ୍ତି।
କାହାର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି? ସାଧାରଣ ସଭା, ଅର୍ଥନୈତିକ ସାମାଜିକ ପରିବେଶ, ନିରାପତ୍ତା ପରିଷଦ ନା ସଚିବାଳୟ? ଅପସନ୍ ସି ହେଉଛି ଠିକ୍ ଉତ୍ତର, ଅର୍ଥନୈତିକ ଓ ସାମାଜିକ ପରିଷଦ। କାହାର? ଅର୍ଥନୈତିକ ସାମାଜିକ ପରିଷଦ ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନେ ନିର୍ବାଚିତ ହୋଇଥାନ୍ତି। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ସବୁଗୁଡ଼ାକ କ୍ୱେଶ୍ଚନ୍ ନୋଟ୍ ବନେଇ ଦିଅ, ଆମର ପରୀକ୍ଷା ଟାଇମ୍ରେ କିଛି ମଧ୍ୟ ପ୍ରୋବ୍ଲେମ୍ ହେବନି। ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମର ପରୀକ୍ଷାରେ ନିହାତି ଭାବରେ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।